ଅଧିକ ପିଲା ଜନ୍ମ କର ଆଉ ନିର୍ବାଚନ ଲଢ଼, ଏମିତି କିଛି କଥା କହିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ହଁ ଆଜ୍ଞା, ଆନ୍ଧ୍ରପ୍ରଦେଶରେ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହା ଆଗାମୀ ଦିନରେ ବିପରୀତ ପ୍ରଭାବ ପକାଇପାରେ। ତେଣୁ ଏହି ସମସ୍ୟାରୁ ମୁକୁଳିବା ପାଇଁ ଏବଂ ଜନସଂଖ୍ୟା ବଢ଼ାଇବାକୁ ଏମିତି ଲୋଭନୀୟ ଅଫର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକର ଲୋକମାନେ ଅଧିକରୁ ଅଧିକ ଶିଶୁ ଜନ୍ମ କରିବା ଉଚିତ। ଏହି ଅଞ୍ଚଳରେ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏପରି ସମୟରେ ଦେଶରେ ଯୁବବର୍ଗଙ୍କ ସଂଖ୍ୟା ବଢ଼ାଇବାର ଆବଶ୍ୟକତା ସୃଷ୍ଟି ହେଲାଣି। ତେଣୁ ବଡ଼ ପରିବାର କରିବା ଆବଶ୍ୟକ। ବଡ଼ ପରିବାରକୁ ପ୍ରୋତ୍ସାହିତ କରିବାକୁ ଯାଇ ସ୍ଥାନୀୟ ନିର୍ବାଚନରେ ଦୁଇରୁ ଅଧିକ ଛୁଆ ଥିବା ଅଭିଭାବକ ହିଁ ନିର୍ବାଚନ ଲଢ଼ିପାରିବେ ବୋଲି ଖୁବ୍ ଶୀଘ୍ର ନିୟମ ଆସିବ ବୋଲି କହିଛନ୍ତି। ସ୍ଥିତି ଏପରି ହେଲାଣି ଯେ ଦେଶର ଅଧିକାଂଶ ଗାଁରେ କେବଳ ବୟସ୍କ ବ୍ୟକ୍ତି ହିଁ ବସବାସ କରୁଛନ୍ତି, କାରଣ ଯୁବବର୍ଗ ସହର ମୁହାଁ ହେଉଛନ୍ତି ଆଉ ଧୀରେ ଧୀରେ ଜନ୍ମହାର ମଧ୍ୟ କମୁଛି। ଯଦି ଏପରି ଜନସଂଖ୍ୟା ହାର ତଳମୁହାଁ ରୁହେ, ତାହେଲେ 2047 ମସିହା ବେଳକୁ ଆମକୁ ଗମ୍ଭୀର ବୃଦ୍ଧାବସ୍ଥା ସମସ୍ୟା ଭୋଗିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।